ଆଜ୍ଞା, ଇତିହାସ ରଚିବାକୁ ଯାଉଛି ଓଡ଼ିଶାରେ। ଭାରତୀୟ ଜନତା ପାର୍ଟି 25 ବର୍ଷରେ ପ୍ରଥମ ଥର ପାଇଁ ମେଜରିଟିରେ ସରକାର କରିବାକୁ ଯାଉଛି। 80 ଉପରେ ଆମର ଆସିଛି ସିଟ୍। ଆଉ ଏଇଟା ସବୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ। ସେ ବହୁତ ଥର ଆସିକି ଓଡ଼ିଶାକୁ ବହୁତ କିଛି ଦେଇକି ଗଲେ। ଆଉ ଆମେ ଚାହୁଁଛୁ ଏଥର ଓଡ଼ିଶାରେ ପରିବର୍ତ୍ତନ ହେଉ। ଗୋଟେ ଯୁଗର ପରିବର୍ତ୍ତନ ହେଲା ଆଉ ସବୁ ମହିଳା ଶକ୍ତି ପାଇଁ ହିଁ ହେଲା। ଏଇଟା ବିଶ୍ୱ ରେକର୍ଡ଼ କରିଛି, 34 କୋଟି ମହିଳା ଏଥର ଭୋଟ ଦେଇଛନ୍ତି। ତ ଆମେ ବହୁତ ଖୁସି ଅଛୁ ଯେ ବିଜେପି ପ୍ରଥମ ଥର ପାଇଁ ଓଡ଼ିଶା ସରକାର କରିବ ଆଉ ଓଡ଼ିଶାର ନୂତନ ଯୁଗର ଆରମ୍ଭ ହେବ। ଜଗନ୍ନାଥଙ୍କର ଆଶୀର୍ବାଦ, ଓଡ଼ିଶା ବହୁତ ଉନ୍ନତି କରିବ ଆଗକୁ।
ମହିଳା ସଶକ୍ତିକରଣ ହେବ ଆଗକୁ?
ନିହାତି ହେବ। ମହିଳାଙ୍କ ପାଇଁ ମୋଦିଜୀଙ୍କ ଯେଉଁ ଗ୍ୟାରେଣ୍ଟି ଥିଲା, ସୁଭଦ୍ରା ଯୋଜନା, ଆୟୁଷ୍ମାନ ଯୋଜନା, ସେଇଟା ନିଶ୍ଚୟ ଲାଗୁ ହେବ। ମୋଦିଜୀ ଗ୍ୟାରେଣ୍ଟି ଦେଇଛନ୍ତି। ଆମେ ମହିଳାମାନେ ବହୁତ ବିଶ୍ୱାସ କରୁଛୁ ଆମର ଏଠି ବିଜେପି ସରକାର ହେବ, କେନ୍ଦ୍ରରେ ମୋଦିଜୀ ପୁଣି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। Double engine.
କେତେ ଖୁସି ଅଛନ୍ତି?
ବହୁତ।
ବହୁତ ଖୁସି, ବହୁତ ଖୁସି, ବର୍ଣ୍ଣନା କରିପାରୁନି।
ଡବଲ ଇଞ୍ଜିନ୍ ହେବ, ଓଡ଼ିଶାରେ ଇତିହାସ ରଚିବ।
ନିଶ୍ଚିତ। ଲୋକସଭାରେ ବି ଜିତୁଛୁ, ଲୋକସଭାରେ 19ଟା ସିଟ୍ ପାଉଛୁ ଆଉ ବିଧାନସଭାରେ ବି ଆମେ ଜିତୁଛୁ। ତେଣୁ ବହୁତ ଖୁସି, ବର୍ଣ୍ଣନାତୀତ, ବହୁତ ଖୁସି।
ବହୁତ ଖୁସି। ଆପଣ ତ ଫେସିଆଲ୍ ଏକ୍ସପ୍ରେସନ୍, ମାହୋଲରୁ ଜାଣିପାରୁଥିବେ କେତେ ଖୁସି। ତ ଫାଇନାଲି ଆମ ଓଡ଼ିଶାରେ ସରକାର ଆସିଲା, ଯେଉଁଟା ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ଓଡ଼ିଆ ଅସ୍ମିତା ପାଇଁ।
ଡବଲ ଇଞ୍ଜିନ୍ ହେବ ଆଉ କିଛି ସମୟ ପରେ ବିଜେପି, ଆଉ କିଛି ସମୟ ପରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ, ତ କ'ଣ କହିବେ?
କହିଲି ପରା, ବହୁତ ଖୁସି। ଆଉ ଏଇଆ ଖୁସି ଲାଗୁଛି କି ଫାଇନାଲି ଲାଇଫ୍ର ପ୍ରଥମ ଡିସିଜନ୍ ନେଲି, ମୁଁ ପାର୍ଟି ଜଏନ୍ କରିବି। ଆଉ ଯାହା ହଉ, ମୋ ଲକ୍ ଟିକେ ଟିକେ କାମ କଲା ବୋଧେ। ମୋ ପାଇଁ କେବେ କାମ କରିନି, ବଟ୍ ପାର୍ଟି ପାଇଁ କାମ କଲା। ବହୁତ ଖୁସି। ଆଉ ଏଥର ମୋଦି ସରକାର, ଓଡ଼ିଶାରେ ଉନ୍ନତି ହିଁ ଉନ୍ନତି ହେବ।